ବୁଢ଼ୀ ଚୁପ୍ ରା କହୁଛି, ଶୁକୁଡ଼ି ବୁଢ଼ୀ ନଇଁ ନଇଁକା ବାଟ ଚାଲୁଛି, ଆହୁରି ଫୁଟାଣି ମାରି କଥା କହୁଛି। ମୋ ଦିନ କାଳ ଏତେ ବି ଖରାପ ଆସିନି ଯେ ମୁଁ ମୋ ବୋହୂକୁ ମାରିଦେବି। ମୋ ବୋହୂକୁ ତ ମୁଁ ସିନ୍ଦୁକରେ ପୁରେଇକି କଣ ମୋ କହିବାର ମାନେ ଥିଲା, ମୋ ବୋହୂର ଏଇଟା ଖୁପୁରି ନୁହଁ। ମୋ ବୋହୂ କୁଆଡ଼େ ଚାଲିଯାଇଛି, କୋଉଠି କୁକୁର ଶିଆଳ ବିଲୁଆ ନେଇଯାଇଥିବ ନା ଛାଡ଼ିଥିବ। ତୁ ବୁଢ଼ୀ କିଛି ଗୋଟେ ଷଡ଼ଯନ୍ତ୍ର କରିଛୁ। କୋଉଠି ପୁରେଇକି ରଖିଛୁ କିଲୋ ତାକୁ? କୋଉଠି ପୁରେଇକି ରଖିଛୁ? ଆଉ କୋଉଠି କଣ ବା, ଏଇନା ବାଟା ପାଟିରୁ ବାହାରିଲା, କୋଉ ସିନ୍ଦୁକରେ ନେଇକି ପୁରେଇଛି। ମୁଁ ସିନ୍ଦୁକ କହୁନଥିଲି, ମୁଁ କହୁଥିଲି ମୋ ବୋହୂଟା ସିନ୍ଦୁର ପିନ୍ଧିଲେ କେତେ ଜଳ ଜଳ କରିକି ଲକ୍ଷ୍ମୀ ପ୍ରତିମା ଭଳିଆ ଦେଖାଯାଏ। ମୁଁ ସେଇ କଥା କହୁଥିଲି ନା, ମୁଁ କାହିଁକି କହିବି ବା ସିନ୍ଦୁକରେ ପୁରେଇବି? ତୋ ବଡ଼ି ଅତି ଚାକୁଳେଇକି କଥା କହୁଥିଲା। ତୁ ପାନରେ କେମିତି ଚୂନ ମରାଯାଏ ତତେ ଭଲ ଭାବରେ ଜଣା। ମାନେ ମୁଁ ପାନରେ ଚୂନ କାହିଁ ମାରିବି କିଲୋ? ଯୋଉଟା ସତ କଥା ସେଇଟା କହୁଛି। ମୋର ଗୋଟିଏ ବୋଲି ବୋହୂ ଥିଲା, ନଅଟା ନୁହଁ କି ଛଅଟା ନୁହଁ। ଭାଇ, ତମମାନଙ୍କୁ ଯେତିକି ଦୁଃଖ ଅଛି ତାଠୁ 10 ଗୁଣ ଦୁଃଖ ମତେ ଅଛି। ମୁଁ ମୋ ବୋହୂକୁ ହରେଇଛି। ମୁଁ ଜାଣିନଥିଲି କୁକୁର ବିଲୁଆ ଶିଆଳ ମୋ ବୋଉର ଗଣ୍ଡିଟାକୁ ଖାଇଦେବେ ବୋଲିକା। ମୁଣ୍ଡଟାକୁ ନ ଖାଇକି ଛାଡ଼ିଦେଲେ କେଜାଣି। ମୁଁ କ'ଣ କରିବି ଲୋ? ମୋ ବୋଉ ଚାଲିଗଲା, ମୋ ବୋଉ ଚାଲିଗଲା। ମୁଁ କ'ଣ କରିବି? କୋଉଠି ମୁଣ୍ଡ ପିଟିବି ଜାଣିପାରୁନି। ପ୍ରଥମେ ସିନା ଜାଣିପାରିଲିନି, ଏବେ ଜାଣିପାରୁଛି ଏଇଟା ମୋ ବୋଉର ମୁଣ୍ଡ ବୋଲିକା, ମୋ ବୋଉର ଖପୁରି। କୁଆଡ଼େ ଚାଲିଗଲୁ ଲୋ ମୋ ଚାଣ୍ଡାଳୁଣୀ, କୁଆଡ଼େ ଚାଲିଗଲୁ? ନାକଟା ଆଖିଟା ହଁ ଲାଗୁଛି ତାରି ଭଳିଆ, ମୋରି ବୋଉର ଖପୁରିଟା ଲୋ। ମୁଁ କ'ଣ କରିବି? ଏ ଭଗବାନ, ଏ ଭଗବାନ, ମତେ ସମ୍ଭାଳ, ମତେ ସମ୍ଭାଳ ପ୍ରଭୁ। ମୁଁ କ'ଣ କରିବି? କେମିତି ଛାତିକି ଫଟେଇକି କାନ୍ଦିବି ଜାଣିପାରୁନି ଲୋ। ମୋ ବୋଉର ଖପୁରିକୁ ଧରିକି ବଇଛି ମୋ ପୁଅ। ମୁଁ କ'ଣ କରିବି ଲୋ? ଏଇ ତ ମୋ ବୋଉର ଖପୁରି, ଆଉ ଏଇ ମୋ ବୋଉର ଖପୁରି। ମୁଁ ପ୍ରଥମେ ଜାଣିପାରିଲିନି, ମୁଁ ଚାଣ୍ଡାଳୁଣୀ ଜମା ଜାଣିପାରିଲିନି ମୋ ବୋଉର ମୁଣ୍ଡର ଖପୁରି ବୋଲିକା ଏଇଟା। ମୁଁ କ'ଣ କରିବି ଲୋ ପ୍ରଭୁ? ମୁଁ କ'ଣ କରିବି? ଏ କାହାକୁ ଗାଳି ଦେବି ଲୋ? ଏ ବୁଢ଼ୀ ଅତି ହଉଛି, ଏ ଘୋଷାଡ଼ି ଆଣବା। ନାଟକ କରିକି କାନ୍ଦିଲା ବସିକି। ନାଟକ? ତମ ମାନଙ୍କୁ ମୋ କାନ୍ଦ ନାଟକ ଲାଗୁଛି? ଜାଣିପାରୁନ ଏଠି ମୁଁ ମୋ ବୋହୂକୁ ହରେଇଛି ବୋଲି? ମୋର କେମତ ମଜାରେ ବହୁତ ଥିଲା, ଯଦି ଝାଡ଼ା ଫାଡ଼ା ଲାଗିଥିଲା ତୋ ଶାଶୁ କି ତୋ ଘଇତାକୁ ଡାକି ନଥାନ୍ତୁ। ଏକୁଟିଆ ଏକୁଟିଆ ଚାଲିଗଲା ଯେ ମାଡ଼ି ହେଇକି ଶିଆଳ କୁକୁର ବିଲୁଆ ତା ଶରୀରକୁ ଖାଇଗଲେ, ମୁଣ୍ଡଟାକୁ ଛାଡ଼ିଦେଲେ। ଯଦି ଖାଇଲେ ମୁଣ୍ଡର ଖପୁରିଟାକୁ ଛାଡ଼ିବା କ'ଣ ଦରକାର ଥିଲା? ଆଜି ମୋ ପୁଅ ଧରିକି ବଇଛି, ତା ମନରେ ଯୋଉ ଦୁଃଖ କହିହଉନି କି ସହିହଉନି। କି କଷ୍ଟ ଲାଗୁଛି ଲୋ ମା, ଛାତି ଫାଟି ଯାଉଛି ମୋର, ଫାଟି ଯାଉଛି। ମୁଁ ସିନା ବୋହୂ ହରେଇଲି, ହେଲେ ମୋ ପୁଅ ତା ମାଇକିନା ଗୋଟେ ହରେଇଦେଲା। କେମନ୍ତ ମଜାରେ ମାଇକିନା, ଲକ୍ଷ୍ମୀ ପ୍ରତିମା ଥିଲା। କ'ଣ କରିବି? ଚାଲି ତ ଗଲାଣି, ଏବେ କ'ଣ କରିହବ? ଏବେ ମୁଁ ଶୁଦ୍ଧିକ୍ରିୟା କରିପାରିବି ନା କରିପାରିବିନି? ମଲା, କ'ଣ ପଚାରୁଛୁ ବା? ମୁହଁକୁ ମୁହଁ କ'ଣ ନାନୀ ହଉଛ ବା?
ନାଇଁ, ହବ ନା, ଏଥରକ ହବ। ଆଉ ଖପୁରି ତ ମିଳିଗଲା ନା, ଏବେ ତ ପ୍ରମାଣ ହେଇଗଲା ଯେ ମିନତି ମରିଯାଇଛି ବୋଲି। ତାର ଏବେ ଶୁଦ୍ଧିକ୍ରିୟା କଲା ଆମ ଗାଁ ବାସିନ୍ଦାଙ୍କର ଆଉ କିଛି ଅସୁବିଧା ନାହିଁ ମ।
କେମିତି ନାହିଁ ମ? କେମିତି ନାହିଁ? ଆଁ? ସେ ଏମିତି କହୁଛି, ତମେ ସେମିତି କହୁଛ।
ଆରେ କାହିଁ କହୁଛି ସେଇଟା ତ ବୁଝ। ସିନା ମିନତିର ଶରୀର ନାହିଁ, ହେଲେ ଖପୁରି ତ ମିଳିଛି ନା।
ଏଇନା ବା, ଏଇନା ସେ ଖପୁରିକି ଦେଖି ମନା କରୁଥିଲା ତା ବୋହୂର ଖପୁରି ନୁହଁ ବୋଲିକା। ଏଇ ସାଙ୍ଗେ ସାଙ୍ଗେ ଲୋକ ଦେଖାଣିଆ କାନ୍ଦ କାନ୍ଦିକି କେମିତି ବା ବସିକି କହୁଛି ଏଇଟା ମୋ ବୋହୂର ଖପୁରି ବୋଲିକା। ଏ ବୁଢୀ ଖଣ୍ଡକ ମିଛ କହୁଛି, ମିଛ। ହଁ, ବ୍ରାହ୍ମଣୀ ବୁଢୀ ଠିକ କହୁଛି। ଆଉ ମୁଁ ସଦାବେଳେ ଠିକ କୁହେ, ତମେ ମାନେ କେହି ବିଶ୍ୱାସ କରୁନ ନା। ଏଇନା ଏ ବୁଢୀ କଣ କହିଲା? ସିନ୍ଦୁକରେ ପୁରେଇଛି। ଏ ବୁଢୀକି ଘୋଷାଡ଼ିଲେ ବୁଢୀ ବଳେ କହିବ କୋଉଠି ପୁରେଇଛି। ଦେଖ ନନା, ତମେ ଯାହା କହୁଛ କୁହ, ଇଏ ବୁଢୀ ଖଣ୍ଡକ ଭାରି ଜଣେ। ଏଇନା ତା ପାଟିରୁ ବାହାରିଥିଲା ତା ବୋଉକୁ କୋଉ ସିନ୍ଦୁକରେ ପୁରେଇଛି। ଏଇଆକୁ ଘୋଷାଡ଼ିଲେ ବଳେ କହିବ କୋଉଠି ପୁରେଇଛି।
ହଁ ବା, ଏ ବାମୁନି ଠିକ କହୁଛି। ଏ ବୁଢ଼ୀକୁ ଘୋଷାଡ଼ିଲା ବଳେ କହିବ ସେ କୋଉଠି ପୁରେଇଛି ମିନତିକୁ। ହଁ, ଏ ଟିକେ ଆଗରୁ ମାନୁନଥିଲା ଏଇଟା ତା ବୋହୁର ଖପୁରି ବୋଲିକା। ଇଏ ଠିକ ଜାଣିଛି ତା ବୋହୁର ଖପୁରି ଏଇଟା ଅଛି କି ନାହିଁ। ଇଏ ବୁଢ଼ୀ ଖଣ୍ଡକ ଆକୁ ଚିହ୍ନିବା ମହା କଷ୍ଟ। ଆକୁ କଣ ଆମେ ଜାଣୁ?
ବୁଢ଼ୀକୁ ଘୋଷାଡ଼, ବସିକି ବୁଢ଼ୀ ବଳେ କହିବ।
ବିକ୍ରି ଅଛି।
ହେଲା ହେଲା, ନେଇଛୁ କଣ? ଘୋଷାଡୁନୁ, ଘୋଷାଡ଼ି ପକା ବୁଢୀକୁ। ହଁ, ଘୋଷାଡ଼େ ଘୋଷାଡ଼େ, କଷିକି ଘୋଷାଡ଼େ। ରା, ମୁଁ ତୋ ସାଥିରେ ଭିଡୁଛି। ଏ ବୁଢୀ ଖଣ୍ଡକ କହିବନି ଯିବ କୁଆଡେ। ଛାଡ଼ଲ ଛାଡ଼ଲ, ଘୋଷାଡ଼ି ପକେଇଲା ମତେ। ଛାଡ଼ଲ, ଛାଡ଼ ଲୋ, ଛାଡ଼ଲ। ଏ ବଡେ ସାତାକା ସାତାକା, ମିନତିକି କୋଉଠି ରଖିଛୁ? ହଁ, କା କୋଉଠି ପୁରେଇକି ରଖିଛୁ ଲୋ? କୋଉ ସିନ୍ଦୁକରେ ପୁରେଇକି ରଖିଛୁ ତାକୁ? ହଁ, ମଲା ମଲା, ଛାଡ଼ଲ। ମୁଁ କାହିଁକି କୋଉ ସିନ୍ଦୁକରେ ପୁରେଇବି? ଛାଡ଼ଲ, ଛାଡୁନୁ ଲୋ। ଲୋ, ଘୋଷାଡ଼ି ପକେଇଲା ମତେ, ମୋ ଡେଣା ବାହାରି ଯିବ ଲୋ। ଛାଡ଼ଲ।
ଛାଡ଼ଲ, ଛାଡ଼ଲ ମୋ ହାତକୁ, ମୋ ଟେଣା ବାହାରିକି ପଳେଇଗଲା। ଛାଡ଼, ଛାଡୁ ନଲ ବାଳୁଙ୍ଗି ଦଳ, କହିଲା ବେଳକୁ ଶୁଭା ଯାଉନି। ଛାଡୁନ ମୋ ହାତକୁ। ତାତେ ଆମେ ଛାଡ଼ିବୁ? ବାଳୁଙ୍ଗି ଆମକୁ କଣ କହୁଛୁ ବା? ତୁ ନିଜେ ଗୋଟେ ବଡ ବାଳୁଙ୍ଗି। କାଟା କା, ତ ବୋଉକୁ କୋଉଠି ପୁରେଇକି ରଖିଛୁ? କୋଉ ସିନ୍ଦୁକରେ ପୁରେଇକି ରଖିଛୁ? କେଇଥର କହିବି, କେଇଥର କହିବି? ମୁଁ ସିନ୍ଦୁର କହୁଥିଲି, ସିନ୍ଦୁକ କାହିଁ କହିବି? ଏଟା ସୁଦୁ ଗାଲେଇ ବୁଢୀ, ଆକୁ ଚିହ୍ନିବା ମହା କଷ୍ଟ। ଇଏ ଏମିତିରେ ମାନିବନି ଲୋ। ଆକୁ ଘୋଷାଡ଼ି ଘୋଷାଡ଼ିକା ନେଲେ ତା ପଛ ଛିଣ୍ଡିଗଲେ ବଳେ କହିବ ତା ବୋଉକୁ କୋଉଠି ପୁରେଇକି ରଖିଛି। ଏ ବୁଢୀ ଖଣ୍ଡକ ବା ଭାରି ଜଣେ, ଆକୁ ମୁଁ ଜାଣିନି। ହଁ ବା, ତୁ ଠିକ କହୁଛୁ, ତୁ ଠିକ କହୁଛୁ। ଏ ବୁଢୀକୁ ଘୋଷାଡ଼ି ଘୋଷାଡ଼ି ତା ପଛ ଛିଣ୍ଡେଇ ଦେଲେ ବଳେ କହିବ କେତେ ଏ ବାଳୁଙ୍ଗି ବୁଢୀ ତା ବୋଉକୁ କୋଉଠି ପୁରେଇକି ତା ସୁଦିକିଆ କରିବା, ଆମେ ବି ଦେଖିବୁ। ହେ, ମୁଁ କାହିଁକି କୋଉଠି ପୁରେଇବି? କହିଲି ବା, ମୋ ପୁଅ ଦେଖିପାରିଲନି, ଖପୁରୀଟାକୁ ଧରିକି ବଇଥିଲା। ଶିଆଳ କୁକୁର ତାକୁ ଖାଇ ଖୁଇକି ଗଣ୍ଡି କୁଆଡ଼େ କି କୁଆଡ଼େ ହାଡ଼ ଗୋଡ଼ ନେଇକି ପଳେଇ ଯାଇଛନ୍ତି, ମୁଣ୍ଡଟାକୁ ଛାଡ଼ି ଦେଇକି ଯାଇଛନ୍ତି। ବାବା, ଦେଖିଲ ପ୍ରମାଣ? ଆଉ କେମିତି ଦେଖିଥାନ୍ତ ପ୍ରମାଣ? ତୁ ବାଳୁଙ୍ଗି ବୁଢୀ, ତୁ ଭାରି ଜଣେ, ତତେ ଚିହ୍ନିବା ମା କଷ୍ଟ। ତୁ ବା ପ୍ରଥମେ ଆଗ କହିଲୁ ସେ ତା ବୋହୁର ଖପୁରୀ ନୁହଁ, ପୁଣି ଏଇନା କେମିତି କହୁଛୁ କିଲା? ମଲା, ମୁଁ ପ୍ରଥମେ ଚିହ୍ନି ପାଇଲିନି, ସେଇଥିପାଇଁ ମୁଁ କହିଲି ଆଉ କାହାର ଖପୁରୀଟାକୁ ମୋ ପୁଅ ଧରିକି ଚାଲିଯାଇଛି। ବାବା, ଆଖି ପୁରେଇକି ଦେଖିଲି ବା, ଦେଖିଲି ତା ଆଖି, ତା ନାକ, ତା କେମିତି ମଜାରେ ଓଠ ସବୁ ମିଶୁଥିଲା ବା, ଆଉ କେମିତି କହିଥାନ୍ତି? ସେତେବେଳେ ହଠାତ୍ ଦେଖିଲି ବୋଲିକା ଜାଣିପାରିଲିନି। ଆଉ ବାପା, ଏବେ ବା ଆଖି ପୁରେଇକି ଦେଖିଲା ପରେ ଜାଣିଲି ସେ ମୋ ବୋହୁର ଖପୁରୀ ବୋଲିକା। ଏବେ ପ୍ରମାଣ ପାଇଲା ପରେ ମୋ ବୋହୁର କାହିଁ ସୁଦିକିଆ କରିବିନି ମ? ଭଲ କଥା କହୁଛ। ତୋ ପାଟିରେ ବାହାରିଛି ତୁ କୋଉ ସିନ୍ଦୁକରେ ତା ବୋଉକୁ ନେଇକି ପୁରେଇଛୁ। ଆମେ ଯେମିତି ତା କଥାକୁ ଧରି ପକେଇଲୁ, ହେଇଥିପାଇଁ ତୁ ଗାଲୁ ମାରିକି କହୁଛୁ କନା ସିଏ ତା ବୋଉର ଖପୁରୀ। ଯେତେବେଳେ ତ ପ୍ରଥମେ ଦେଖିଲୁ, ଆଖିରେ ତ ଠୋପେ ଲୁହ ବାହାରିଲାନି କାଇଁ? ସେତେବେଳେ ତ କହିଲୁଣି ଇଏ ମୋ ବୋଉର ଖପୁରୀ ବୋଲିକା। ତୁ ବାଳୁଙ୍ଗି ବୁଢୀ କୋଉଠି ଲୁଚେଇଛୁ, ଲୁଚେଇଛୁ ତ ଆଉ। ସତ କଥା କହ, ସତ କହ, ନହେଲେ ଏଇଭଳିଆ ଘୋଷାଡ଼ି ଘୋଷାଡ଼ି ନେଇକି ପଦା ପର୍ଯ୍ୟନ୍ତ ଚାଲିଯିବି। ତ ପଛ ଯଦି ଛିଣ୍ଡେଇକି ନାଲି ନ ପକେଇ ଦେଇଛି ମତେ କହିବୁ।
ଆରେ ଘୋଷାରିବ କାହିଁକି? ଆରେ ତାକୁ ଘୋଷାର ନେଲ ଆଉ ମିଶିକି କୋର ତାକୁ ଏମିତି କୋଳା କଲ, ସେ ବୁଢୀ ଖଡ଼ାଙ୍କ ଆପେ ଆପେ ସତ କହିବ ତା ବୋଉକୁ କୋଉଠି ପୁରେଇକି ରଖିଛି।
ତୁ ବୁଢୀ ନଇଁ ବାଟ ଚାଲୁଛୁ, ଏମାନଙ୍କୁ ଶିଖଉଛୁ ମତେ ବାଡ଼େଇବେ ବୋଲିକା, ଖୁବିବେ ବୋଲିକା। ନା ହେଲା ବା, ତୁ ସତ କହିବୁନି? କଣ ସତ, କଣ ସତ କହିବି? ସତ ବା କହିଲି, ହେଇଟା ମୋ ବୋହୁର ଖପୁରୀ ବୋଲିକା। ସତ ତ କହିନୁ, ସତ ଏଇନା କହିବୁ। ତତେ ଘୋଷାଡ଼ି ଘୋଷାଡ଼ି ଯଦି ତା ପଛ ନାଲି ନା ପକେଇ ଦେଇଛି ମତେ କହିବୁ ଲା, କହିବୁ। ହେଲା ହେଲା, ଡେଙ୍ଗି ଘୋଷାଡ଼େ ଲୋ, ଘୋଷାଡ଼େ, ଘୋଷାଡ଼ି ଘୋଷାଡ଼ି କା ତା ପଛ ନାଲି ପକେଇଦେବା ଏମିତି ବାଗରେ ଯେମିତି ବସି ଉଠି ପାରୁନଥିବ ତ ଆଉ। ହଁ ହେଲା, ସେୟା ନ କଲେ ଏ ବାଳୁଙ୍ଗି ବୁଢୀ ଖଣ୍ଡକ ସତ କହିବନି ଲୋ, ସତ କହିବନି। ଏ ବାରି ଜଣେ। ହରିଆ ଭାଇ, ହରିଆ ଭାଇ, ଏମାନଙ୍କୁ ଟିକେ ବୁଝ ନା, କଣ ଟିକେ କୁହ। ମାନେ କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୁଁ ବା କହୁଛି ମୋ ବୋଉର ଖପୁରୀ ସେଇଟା। ମତେ ଏମିତି ଘୋଷାଡ଼ି ଘୋଷାଡ଼ି ସେ ମୁଣ୍ଡରୁ ନେଇକି ଏତେ ବାଟ ଆଣିଲେଣି, ମୋ ପଛ କଣ ହେଇଗଲାଣି, ଘୋଷାଡ଼ି ଛିଣ୍ଡି ଚାଲିଗଲାଣି।
କୁହନ୍ତି ଯେ, ହେଲେ ମାଇପଙ୍କ ଦଳରେ ଆମେ ମରଦ ପଶିକି କ'ଣ କିଛି କହିପାରିବୁ? ଆଉ ତାପରେ ବି ସେ ଖପୁରୀଟା ଦେଖିକି ପ୍ରମାଣ ହେଇପାରୁନି ନା ସେଇଟା ମିନତିର ଖପୁରୀ ବୋଲିକା। ମାଇକିନା ଦଳ ଯାହା କହିବେ ତାହା ମାନିବାକୁ ବାଧ୍ୟ, ଆଉ କ'ଣ କରିହେବ?
ବାବା, ମୁଁ ବା ଦେଖିଲି ଆଖି ପୁରେଇକି। ପ୍ରଥମେ ସିନା ଜାଣିପାରିଲିନି, ପରେ ବା ଆଖି ପୁରେଇକି ଦେଖିଲି ମିନତିର ଖପୁରୀ ବୋଲିକା। ସେଟା ମୋ ବୋଉର ଖପୁରୀ। ତା ଆଖି, ତା ନାକ, ତା ପାଟି ସବୁ ବା ମିଶି ଯାଉଥିଲା। ଏମିତି କଥା ଦେ, ତାହେଲେ ଆମେ ମାନି ନବୁ ଯେ ତୁ ତୋ ବୋଉକୁ ମାରିକି କୋଉଠି ପୋତି ପାତି ଦେଇଥିଲୁ, ତୋ ପୁଅ ଖୋଜି ନାଡ଼ିକି ତା ଖପୁରୀଟାକୁ ପାଇକି ନେଇକି ଆଇଛି। ହଁ, ସେୟା ଭାବିବୁ ଆମେ। ନହେଲେ ଖପୁରୀ ଆଇଲା କୋଉଠି ବା? ଆଁ, ଭଲା ମଣିଷ, ଏଣୁ ଆଇଲେ ବ୍ରହ୍ମହତ୍ୟା, ଏଣୁ ଆଇଲେ ଗୋହତ୍ୟା, କଣ କରିବ, ମଝିରେ ପଡ଼ିକି ଫସିଗଲି। ଶୁଣ ମାଇପେ ଦଳ, ମୁଁ ଏତେ ବି ଖରାପ ନୁହଁ ଯେ ମୋ ବୋହୂକୁ ମାରି ମୁରି ଦେଇକି କୋଉଠି ପୋତି ପାତି ଦେଇଥିବି। ଏ ନୁହଁ ଯଦି, ତାହେଲେ ତୋ ପୁଅ ଖପୁରୀ ଆଣିଲା କୋଉଠି କିଲା? କୋଉଠି ଆଣିଲା କଣ? ଆ ବାବା, ଖୋଜି ନାଡ଼ିକି ବା ନେଇକି ଆଇଲା। ଆଉ କୁକୁର ଶିଆଳ ହାଡ଼ ଗୋଡ଼ ମାଂସ ସବୁ ଗିଳି ଦେଇଛନ୍ତି, ଖାଲି ଖପୁରୀଟାକୁ ଛାଡ଼ି ଦେଇଛନ୍ତି। ସେଇଥିପାଇଁ ଖୋଜି ନାଡ଼ିକି ତା ମାଇକିନାର ଖପୁରୀଟାକୁ ଧରିକି ନେଇକି ଆଇଲା। ତ ଆମ ଗାଁ ବାସିନ୍ଦା ଲୋକକୁ କଣ ଏତେ ବୋକା ଭାବୁଛୁ କିଲା? ଆମେ କିଛି ଜାଣିପାରିବୁନି? ଆଲେ ଇଏ ଏମିତିରେ ମାନିବନି ର। ପୋଲିସ ବାବୁକୁ ଡକେଇଲେ ଇଏ ବଳେ ଜେଲରେ ଯାଇକି ଚକି ପେଶିଲେ ଭଲ କହିବ ତା ବୋହୂକୁ ମାରିଛି ନା କୋଉଠି ନେଇକି ପୁରେଇଛି।
ହଁ, ଇଏ ଡେଙ୍ଗି ଆମର ଠିକ କହୁଛି। ପୋଲିସ ବାବୁକୁ ଡାକ। ତାକୁ ଡାକିକି ତାରି ହାତରେ ତ ଧରି ପକେଇଲେ ଏ ବୁଢ଼ୀକୁ କଷିକି କରିବ କରିବ, ଏମିତି କୋଡ଼ା କରିବ, ଏ ବୁଢ଼ୀ ତ ସହଜରେ ଏକାଥର ପାଟି ଫିଟେଇକି କହିବ କୋଉଠି ତା ବୋଉକୁ ମାରିଛି କି ପୋତିଛି କି କୋଉଠି ପୁରେଇକି ରଖିଛି। ଆଉ ଏମିତି ମାନିବନି। ଏ ପୋଲିସ ବାବୁକୁ ଡାକ, ଡାକ।
ନା ନା, ପୁଲିସକୁ କାହିଁକି ଡକେଇବ? ପୁଲିସ ଆସିକି କଣ କରିବ? ମୁଁ ସତ କହୁଛି, ମୁଁ ମୋ ବୋଉକୁ ମାରିନି, ମାରିନି ମୋ ବୋଉକୁ। ମାରିନୁ ଯଦି ତାହେଲେ ସତ କଥା କହୁନୁ, ତୋ ବୋଉକୁ କୋଉଠି ପୁରେଇଛୁ?
ମଣିଷ, ପୁଲିସକୁ ଡାକିଦେବେ ଯଦି, ପୁଲିସ ତ ମତେ ନିଧୁମ ଛେଚା ଛେଚିବ। ଏ ବୁଢ଼ୀ ବୟସରେ ସେ ଛେଚିଲେ ମୋ ହାତ ଗୋଡ଼ ଭାଙ୍ଗିଯିବ ଲୋ ମା, ଯୋଡ଼ିବନି ଏ ବୟସରେ ହାଡ଼ ଗୋଡ଼ ଭାଙ୍ଗିଲେ ମୋର। ମୁଁ କ'ଣ କରିବି ଲୋ, କ'ଣ କରିବି? ମଲା ମଣିଷ।
ଆରେ କଣ ହଉନୁଲା? ପାଟିରେ କଣ ବେଙ୍ଗ ବସିଗଲା କିଲୋ?
ନାଇଁ, ମାନେ ପୁଲିସକୁ ଡକେଇବା ଆଗରୁ ବରଂ ସତ କଥାଟା କହିଦେଲେ ଅଳ୍ପକେ ବଞ୍ଚିଯିବି। ପୁଲିସକୁ ଡାକିଲେ ସେ ମୋ ଛେଚି ପକେଇବ ଲୋ ମା। ଏ ବୁଢ଼ୀ ବୟସରେ ମୋ ହାଡ଼ ଗୋଡ଼ ଭାଙ୍ଗିଲେ ଯୋଡ଼ିବନି। ନା, କହିଦିଏ।
ଏ ଗାଁ ଲୋକେ ଅନେଇଥିବେ କି? ଯାଉନା, ପୁଲିସକୁ ଡାକିକି ନେଇକି ଆସିବ, ଯା। ଏ ବୁଢ଼ୀ ଏମିତି ମାନିବନି।
ନାଇଁ, ପୁଲିସକୁ ଡକାଉନି।
ତାହେଲେ ସତ କହୁନୁଲା, କୋଉଠି ପୁରେଇକି ରଖିଛୁ?
କହୁଛି।
ଆରେ ଖୋଲ ନା, ଚାପିକି ଠିଆ ହେଇଛୁ, ଖୋଲି ପାରୁନୁ?
କେମିତି ଖୋଲିବି ଲୋ ମା? ବାସିନ୍ଦା ଆଗରେ ଦେଖେଇଦେବି ଯଦି ମୋ ପିଠିରେ କୂଅ ଖୋଳିଦେବେ। କ'ଣ କରିବି, କ'ଣ କରିବି ଲୋ ପ୍ରଭୁ? ପ୍ରଭୁ, ବଞ୍ଚେଇଦେବ ମତେ, ବଞ୍ଚେଇଦେବ।